Cake for? What is the celebration for? Are you from Pak High Commission? Sir, are you from Pak High Commission?
Are you from
Sir, where are you from, sir?
What is this? What is this cake for? What is this cake for?
28 लोग मरे हैं, थोड़ा सा बताइए ना।
ମାନବତାର ସବୁ ସୀମା ପାର। ବିଶ୍ୱ କାନ୍ଦୁଥିବା ବେଳେ ହସୁଛି ପାକିସ୍ତାନ। ଭାରତ ଦୁଃଖରେ କେକ୍ କାଟି ମନାଉଛି ଖୁସି। ଭାରତ ଛାତି ଉପରେ ଠିଆ ହୋଇ ପାକିସ୍ତାନ ଉତ୍ସବ ମନାଉଥିବା ଚର୍ଚ୍ଚା। ପହଲଗାମରେ 28 ଜଣ ଯୁବାଶକ୍ତିଙ୍କୁ ହରାଇ ଭାରତ ମାଟି କାମୁଡ଼ି ପଡ଼ିଥିବା ବେଳେ ଦିଲ୍ଲୀରେ କେକ୍ କାଟୁଛି ପାକ୍ ଏମ୍ବାସି। 48 ଘଣ୍ଟା ମଧ୍ୟରେ ସମସ୍ତ ଉଚ୍ଚ ଆୟୋଗଙ୍କୁ ଏମ୍ବାସି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତ। ଏମ୍ବାସି ଛାଡ଼ିବା ପୂର୍ବରୁ ପାକିସ୍ତାନ ଉଚ୍ଚ ଆୟୋଗ ଖୁସି ମନାଉଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଅନୁସାରେ ଦିଲ୍ଲୀରେ ଥିବା ପାକିସ୍ତାନ ଏମ୍ବାସିଙ୍କୁ ଜଣେ ବ୍ୟକ୍ତି କେକ୍ ନେଇ ଯାଉଥିଲେ। ଏହି ସମୟରେ ବାହାରେ ଥିବା ରିପୋର୍ଟର ତାଙ୍କୁ କେଉଁ ଖୁସିରେ ଏମ୍ବାସିକୁ କେକ୍ ଯାଉଛି, କିଏ କେକ୍ ଅର୍ଡର କରିଛି, ଏମ୍ବାସି କାହିଁକି କେକ୍ କାଟୁଛି ବୋଲି ପ୍ରଶ୍ନ କରିଥିଲେ। ମାତ୍ର ସେ କୌଣସି ପ୍ରଶ୍ନର ଉତ୍ତର ନ ଦେଇ କେକ୍ ନେଇ ଏମ୍ବାସିକୁ ଚାଲିଯାଇଥିଲେ।
ହାଇ କମିଶନଙ୍କ ବାହାରେ ଯେଭଳି ଭାବରେ ଜଣେ ବ୍ୟକ୍ତି, ଯିଏକି ପାକିସ୍ତାନ ହାଇ କମିଶନରେ ନିଯୁକ୍ତି ହୋଇଛନ୍ତି, ସେ କେକ୍ ନେଇ ଭିତରକୁ ଯାଉଥିଲେ ଏବଂ ଏହି ସମୟରେ ସେଠାରେ ଗଣମାଧ୍ୟମ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଘେରି ଯାଇଥିଲେ ଏବଂ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଇଏ କେକ୍ କଣ ପାଇଁ ବା ଇଏ କେକ୍ କଣ ଉତ୍ସବ ପାଳନ ପାଇଁ କେକ୍ ମଗା ଯାଇଛି କି? ସେ କିଛି ଆନ୍ସର ଦଉନାହାନ୍ତି ଏବଂ ଭିତରକୁ ପଳାଉଛନ୍ତି। କୋଉଠି ନା କୋଉଠି ଦେଖନ୍ତୁ, ସାରା ଦେଶ ଆଜି ଗୋଟେ ଶୋକରେ ବୁଡିକି ରହିଛି ଏବଂ ଦେଶ ଆଜି ଯୋଉ ଆକ୍ରୋଶ ଦେଶ ମନରେ, କିନ୍ତୁ ଅପରପକ୍ଷରେ ଦେଖନ୍ତୁ, ଆଜି ପାକିସ୍ତାନ ହାଇ କମିଶନ ଗୋଟେ ସେଲିବ୍ରେସନ କରିବା ପାଇଁ, ଉତ୍ସବ ପାଳନ କରିବା ପାଇଁ କେକ୍ ମଗାଉଛନ୍ତି। ଇଏ ଗୋଟେ ସଂକେତ ଦଉଛି। ଦେଖନ୍ତୁ, ପାକିସ୍ତାନ ୟାକୁ ନେଇକି କିଭଳି ଭାବରେ ଖୁସି ମନେଇବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। କେକ୍ ବାବଦରେ ମୁହଁ ଖୋଲିଲେ ନାହିଁ, ଅର୍ଥାତ୍ ଏହା ବୁଝାଯାଇପାରେ କି କେକ୍ ସେଲିବ୍ରେସନ ପାଇଁ ହିଁ ମଗାଯାଇଛି ଏବଂ ତାର ଉତ୍ତର ମଧ୍ୟ ପାକିସ୍ତାନ ହାଇ କମିଶନ ଦେବାର ଆବଶ୍ୟକତା ଥିଲା। ମାନେ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲୁ ନାହାନ୍ତି, ଯାହାକୁ ନେଇକି ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ ପ୍ରକାର ବିଚଳିତ କରୁଛି।
ପହଲଗାମ ହମଲା ପରେ ଭାରତ ପାକିସ୍ତାନ ଏମ୍ବାସିର ଏପରି କାର୍ଯ୍ୟକଳାପକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଆତଙ୍କବାଦୀଙ୍କ ପାଶବ୍ୟ କାଣ୍ଡ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀବାସୀଙ୍କ ହୃଦୟ ଦୋହଲାଇ ଦେଇଛି। ବଡ଼ ବଡ଼ ରାଷ୍ଟ୍ର ନେତାଠୁ ନେଇ ସାଧାରଣ ଜନତା ଶୋକବ୍ୟକ୍ତ କରୁଛନ୍ତି। ମାତ୍ର ଦିଲ୍ଲୀରେ ଥିବା ପାକିସ୍ତାନ ଏମ୍ବାସି ଖୁସି ମନାଉଛି, କେକ୍ କାଟିବାକୁ ଅର୍ଡର ଦେଇଛି। ପ୍ରକାଶ ଥାଉକି, ପହଲଗାମରେ ବର୍ବର କାଣ୍ଡ ପରେ ପାକିସ୍ତାନ ସହ ଭାରତ ସିନ୍ଧୁ ଚୁକ୍ତି ଛିନ୍ନ କରିଛି। ଅଟାରୀ ଚେକପୋଷ୍ଟ ଓ ୱାଗା ବର୍ଡର ବନ୍ଦ କରିବା ସହ ସବୁ ପାକିସ୍ତାନୀଙ୍କ ଭିଜା ରଦ୍ଦ କରିଦେଇଛି। Bureau report, OTV.